ସମସ୍ତଙ୍କର ନାଇଁ ହେଇପାରି। କିନ୍ତୁ ମୁଇଁ ଗୋଟେ କଥା କହୁଛେ, ଏଟା ଆମର ଆରମ୍ଭ ହେଇଛି। ଗୋଟେ ସରକାର 25 ବରଷ ଧରିକି ଥିଲା, 24 ବର୍ଷ ସରକାରରେ ଉପରେ ବି ଯେନ୍ ଅଫିସର ମାନେ ଅଛନ୍, ସେମାନେ ବହୁତ ପ୍ରକାର ବିଭ୍ରାଟ କରୁଛନ୍। ଆଜି ଆମର ଯେନ୍ ବିଜିବିଓ ଯୋଜନା ହେଇଛେ, ତାର ବି ପରିବର୍ତ୍ତନ ଲାଗି ଉପରେ ଚିନ୍ତା ଚାଲିଛି। ଯେନ୍ ଗାଇଡଲାଇନ ତିଆରି ହେଲା, ସେଥିରେ ଗାଇଡଲାଇନରେ ଯାହା ହେଲା, ତାର ଲାଗି କେନ୍ତା ଚେଞ୍ଜ ହେବା, ତାର ଲାଗି ଚିନ୍ତା, କେମିତି ସେଟା ଠିକ ହିସାବରେ ଲୋକମାନଙ୍କ ପାଖେ କାମଟା ପହଞ୍ଚି ପାରବା, ତାର ଲାଗି ଚିନ୍ତା ଚାଲିଛି। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁନର୍ଗଠନ ବି ଏବେ ତକ ନାଇଁ ହେଇପାରି, ଯେଥିଲାଗି ବହୁତ ପଇସା ଡବ୍ଲ୍ୟୁସି ପଇସା ବି ଆସିବା ବନ୍ଦ ହେଇଛି। କାଳେ କାଉନସିଲ ନାଇଁ ହେଲେ, କାଉନସିଲ ମିଟିଂ ନାଇଁ ବସିଲେ ଏପ୍ରୁଭାଲ ନାଇଁ ହେଇପାରେ। ତ ଏମିତି ଅନେକ ଅବ୍ୟବସ୍ଥା ଭିତରେ ଅଛେ, ସରକାର ଚାଲିছে। କିନ୍ତୁ ଗୋଟେ ଜିନିଷ ଏତିକି କହିମି ଯେ କାର୍ଯ୍ୟକର୍ତ୍ତା ହିସାବରେ ଆମକୁ କେନ୍ସି ଜାଗାରେ ଗଲା ବି ଯେ ତମେ 15 ମାସ ହେଲାନ, ତମେ କିଛି ନାଇଁ କରି, ଏନ୍ତେ କେନ୍ସି ଲୋକଟେ ଗାଁ ଭିତରେ କହିପାରବା ଆମକୁ କାଇଁ? କେନ୍ସି ଜାଗାରେ ଗାଁ ଖୁଲିଥି କେନ୍ସି ଗୋଟେ ବିଜେଡି ଲୋକଟେ କହବା, ତମେ 15 ବରଷ କାଣା କଲ, ଏତିକି କମ ସେ କମ କାହାରି କହିବାର ସାହସ ନାଇଁନ। ଯଦି ଯିଏ କହବା, ସେ ନିଜେ ଅପମାନ ପାଇବା। ପୁରା ଗାଁରେ ବିଜେପିର କର୍ମୀ ହିସାବରେ ଆମେ ଛାତିରେ ହାତ ଦେଇ କହିପାରବା ଯେ ଯେନ୍ଟା କି 25 ବରଷ, 24 ବର୍ଷ ସରକାର ରହିଲା, ଗୋଟେ 100 ଟଙ୍କା ଚାଷୀ ଲାଗି ବଢେଇକି ଦେଇ ନାଇଁ ପାରିଲା। ପହେଲା ଆସୁନ ସାର୍ ଆମେ 3100 ଟଙ୍କା ଧାନ କିଣୁଛୁ, ଯେନ୍ଟା କି 800 ଟଙ୍କା ସରକାର ଦେଇ ପାରିଲା। ରାଜ୍ୟ ସରକାର 800 ଟଙ୍କା, ଯେନ୍ ସରକାର କି 100 ଟଙ୍କା ଦେଇ ନାଇଁ ପାରିଲା, ତାର ଲାଗି ବର୍ଷକୁ 10,000 କୋଟି ଟଙ୍କା ସରକାର ଖର୍ଚ୍ଚ ହଉଛି। 10,000 କୋଟି। କି ଭାବୁଥିବା ହଁ, 800 ଟଙ୍କା ଦେଲେ ବଢେଇଟି କଥା, ଓଡ଼ିଶା ସରକାର 10,000 କୋଟି ଟଙ୍କା ଦଉଛି। ମା ମାନଙ୍କ ଲାଗି ଯୋଜନା ହେଲା, ବର୍ଷକୁ 10,000, ବର୍ଷକୁ 10,000 ଦିଆହେଲା ମାନେ 1 କୋଟି ମହିଳାକୁ ଦିଆହଉଛି ବୋଲେ କେତେ ହେବା? 10,000 କୋଟି। ତାହେଲେ ମହିଳା ମାନଙ୍କ ଲାଗି ଓଡ଼ିଶା ସରକାର 10,000 କୋଟି ଟଙ୍କା ଦଉଛନ୍। ଜଣଙ୍କର ଲାଗି ଜଣେ ଭାବମା ହଁ, 5-5 ହଜାର, 10,000 ଦେଲେ କେନ୍ ବଢେଇଟେ ହେଇଗଲେ, କିନ୍ତୁ ସାରା ଓଡ଼ିଶା ଲାଗି 10,000 କୋଟି ଟଙ୍କା ସରକାର ବହନ କରୁଛନ୍। ଆଜି ପିଏମ କିଷାନ, ସିଏମ କିଷାନରେ ଗୋଟେ ଚାଷୀ ବର୍ଷକୁ 10,000 ଟଙ୍କା ପାଉଛି। ଗୋଟେ ଏଇଟା ଯେନ୍ ଚାଷୀ ପରିବାର ଯେ ତାନେ ଇଆଡ଼େ ପିଏମ କିଷାନ, ସିଏମ କିଷାନରେ ପାଇଲେ, ଇଆଡ଼େ ଧାନର ପଇସା ପାଇଲେ, ପ୍ଲସ ସୁଭଦ୍ରା ଯୋଜନାରେ ସେଇ ପରିବାରକେ ଆସିଲା। ତ କାଲି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହିସାବରେ କହୁଥିଲେ, ଯେନ୍ ସମ୍ବଲପୁର ଆସୁଥିଲେ, ଯେ ଗୋଟେ ପରିବାରକେ କେତେ ଟଙ୍କା, ପାଖାପାଖି 50,000 ଟଙ୍କା ଗୋଟେ ପରିବାରକେ ଆସୁଛି ବିଭିନ୍ନ ଯୋଜନା ମାଧ୍ୟମରେ। ତେଣୁ ଆଜି ଆମେ କେମିତି ଆହୁରି ଅଧିକା ହେଇପାରବା, ତାର ଲାଗି ଆମର ଚିନ୍ତା ସରକାର ସବୁବେଳେ କରୁଛନ୍। ଆଉ ଆମର ଲାଗି ଆମର ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ସାଂସଦ ଆକାରରେ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍। ତାର ଲାଗି ଅନେକ ଆଗକେ ଆହୁରି କିଛି ବିକାଶ କାମ ବି ହେବା। ତେବେ ସମସ୍ତେ ଗୋଟେ ଜିନିଷ କହିମି, ଖାଲି ଅନୁରୋଧ କରମି ଯେ କାହାର କେନ୍ସି ବ୍ୟକ୍ତିଗତ କାମଟେ ଟିକେ ନାଇଁ ହେଇପାରିଲେ ମନ ଦୁଃଖ ନାଇଁ କରିକିରି ସରକାର କଥା ଆସିଲା ବେଲେ ସେ ସରକାର ଉପରେ ହଁ ସରକାର କଲା ଯେ କାଁ ହେଲା, ମୋର ତ ନାଇଁ ହେଲା, ଏଇଟା କମ ସେ କମ ନାଇଁ କହ। ତାର ଲାଗି ଆଗାମୀ ଦିନରେ ଆମକେ ଆହୁରି 25-30 ବରଷ ଅତି କମରେ ଓଡ଼ିଶାରେ ଆମେ 30 ବରଷ ଶାସନ କରା ଭାରତୀୟ ଜନତା ପାର୍ଟି। ତ ଯେନ୍ମାନେ କରି ଆସୁଛନ୍ ତାଙ୍କୁ ପୁରାପୁରି ଛାଡ଼ିକିରି ଆଗକେ ଆମର ସମସ୍ତେ କେମିତି ସବୁ ଜାଗାରେ କାମ କରିବେ, ଆମର ସବୁ ପଞ୍ଚାୟତରେ କେମିତି ଆମର ବିକାଶର କାମ ଆମର ଲୋକ କରିବେ। ଆଉ ସବୁଥିରୁ ବଡ଼ କଥା, ଏଇଟା ଯେହେତୁ ଶିଳ୍ପାନୁଷ୍ଠାନ ଏରିଆ, ସେଥିରେ ବହୁତ କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଇଣ୍ଡଷ୍ଟ୍ରି ଭିତରେ କେମିତି ଆମର ହଉ ଆମର ହଉ ତାହେଲେ ଲକ୍ଷ୍ୟ ରଖିଛନ୍। କିନ୍ତୁ ଯେ ନାଇଁ କହେସନ୍, ଭଗବାନଙ୍କର ଲୀଳା ଅଲଗା। ଆମେ ଏଇଥର ହାରିଯିବା କାମ ଟିକେ ବ୍ୟତିକ୍ରମ ହେଇଛେ, କିନ୍ତୁ ମୋର ବିଶ୍ୱାସ ଅଛି ଯେନ୍ ସବୁ ଆଶା ଭରସା ଅଛି, ଆଗାମୀ ଦିନରେ ତାକେ ପୁରା କରବା ଲାଗି ଆମେ ସକ୍ଷମ ହବା। ସମୟ ଟିକେ ଲାଗୁଛେ, ଯେନ୍ଟାକି ଏବେ ଜ୍ୱଳନ୍ତ ଉଦାହରଣ ଆଜି ଖିଣ୍ଡାରେ ଆମେ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଲଢ଼ି ଯାଉଛୁ, ଦେଢ଼ ବର୍ଷ ଲଢ଼ିଛୁ। ସବୁବେଳେ ସବୁବେଳେ ପିଲାମାନଙ୍କ ମନ ଭିତରେ ଆଜକୁ ଦିନ ହେଲାନ, 6 ମାସ ହେଲାନ, 7 ମାସ ହେଲାନ, 8 ମାସ ହେଲାନ, କିନ୍ତୁ ଆଜି ପାଖାପାଖି 14 ମାସ ହେଲାନ ଲଢ଼ି ଆଇଛୁ। ଗୋଟେ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟକୁ ଆସିଲା ଲାଗୁଛି। ଆଉ ମୋର ଆଶା ବିଶ୍ୱାସ ଅଛି ଯେ ସେମିତି ଆମେ ସଫଳ ହବା। ଆଉ ଏମିତି ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତା ମାନେ ନିଶ୍ଚିତ ଭାବରେ ସଫଳ ସୁଫଳ ପାଇବେ, ଆମେ କାମ କରିପାରମା ସେଥିଲାଗି। କିନ୍ତୁ ବ୍ୟକ୍ତିଗତ ଚିନ୍ତା କରୁ ମନା ନାଇଁନ, କିନ୍ତୁ ନିଜର ଗାଁରେ କେନ୍ତା ନିଜର ପତିଆରା ବଢବା, ନିଜର ଗାଁରେ କେନ୍ତା ବିଜେଡି ଲୋକ କାର୍ଯ୍ୟକର୍ତ୍ତା ତାକେ ଦବେଇକିରି।
ଆମର ସପକ୍ଷରେ ଲୋକ କରିପାରମା, ଆମର କହିପାରମା, ତାର ଲାଗି ବି ପ୍ରୟାସ ଯେନ୍ତା ଏବେ ରିପୁ ଭାଇ କହିଲେ ଯେ ଆମର ଇନକେ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଘର ପୁରା ବନ୍ଦ ହେଇଯାଇଛି। ଆମର ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ତ ଆମର ତାଲିକାଭୁକ୍ତ ହେଇଛେ, ତାର ଲାଗି ଲିଷ୍ଟ ହେଇଛେ, କାମ ହେବା। କିନ୍ତୁ ତାର ଆଗରୁ ଅନ୍ତ୍ୟୋଦୟ ଯୋଜନାରେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 600 ଘର ଦେଲେଣି, ଯେନ୍ ଘରର କାମ ବି ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ତ ସେଥିରେ କମ ସେ କମ ସେଟା ବହୁ ଜାଗାରେ ଆମର କାର୍ଯ୍ୟକର୍ତ୍ତା ମାନେ ତାଲିକା ଦଉଛନ୍। ଯଦି କେନ୍ ଜାଗାରେ ଟିକେ ଭୁଲ ତ୍ରୁଟି ହଉଛେ, ତାକେ ବି ଆଗକେ ସୁଧାରମା, ଯେନ କେନ୍ ନାଇଁ ହେଇପାରବାର। ଏବେ ଗୋଟେ ମତେ ଧନପଡ଼ା ବ୍ଲକର ସମସ୍ୟା ନେଇକି ଆଜି ବି ଯାଇଛନ୍, ବିଡିଓ ପାଖେ ଯାଇଛନ୍। ସେନ କିଛି ଜାଗାରେ ତାଙ୍କର ପଟା ନାଇନ ବୋଲି କିଛି ଲୋକ କାଟି ଦଉଛନ୍। ତ ତାର ଲାଗି ବି ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛି, ଜିଲ୍ଲାପାଳ ସାଙ୍ଗେ କଥା ହେଇଛେ, ପିଡି ସାଙ୍ଗେ କଥା ହେଇଛେ। ଯଦି ପଟା ନାଇଁ ନ ବସ୍ତି ଜାଗାରେ ଅଛି ତ ସେଟା ବି ହେଇପାରବ। କିନ୍ତୁ ସେଟା ମୁଇଁ ପରେ ବୁଝିଲି ଯେ ସେନ ଯିଏ ଅଛେ ବିଜେଡି ବାଲା ମାନେ ଉଦ୍ଦେଶ୍ୟମୂଳକ ଭାବରେ ପଟା ନାଇଁ ନ ବୋଲିକି ସେ ଲୋକର ନାଁ କାଟି ଦଉଛନ୍। ତ କମ ସେ କମ ଏଇ ଜାଗାରେ ତ ବୋଧେ ସେ ସମସ୍ୟା ନାଇଁ ନ। ତେଣୁ ଆମର ଲୋକମାନେ ପ୍ରକୃତ ଲୋକ ପାଉନ୍, ପ୍ରତିବର୍ଷ ହେବା ଏଇଟା ମାନେ ଆଗକେ ନେବା। ବିଜେଡି ଗୋଟେ ଜିନିଷ କହୁନ୍, କାଲିଆ ଯୋଜନା କରିଥିଲା। କାଲିଆ ଯୋଜନା ଆରମ୍ଭ କରିଦେସି ଇଲେକ୍ସନ ଆଗରୁ, ଫେର ମଝି ବନ୍ଦ କରିଦେସି, ଫେର ଗୋଟେ ପଞ୍ଚାୟତ ଇଲେକ୍ସନ ହେଲେ ଫେର ଦେଇଦେସି, ଫେର ଯୋଜନା ବନ୍ଦ କରିଦେବା, ଫେର ନିର୍ବାଚନ ଆସିଲେ ଦେସି। କିନ୍ତୁ ଆମର ସିଏମ କିଷାନ ଆରମ୍ଭ ହେଲାନ ମାନେ ଆଜ ତକ ବନ୍ଦ ନାଇଁ ହେବା, ତିନିଟା କିସ୍ତି ଦେଇ ସାରିଲା, ଦିଆ ହେବା, ବନ୍ଦ ନାଇଁ ହୁଏ। ଆମେ ଇଲେକ୍ସନ ସାଙ୍ଗେ ନୁହେଁ, ଗୋଟେ ନୂଆଖାଇ ଦିନ ଦେବାର ଅଛେ ସିଏମ କିଷାନ, ଆଉ ଏବେ ଏଇଥର କରାହେଲା ତାର ଆଗର ଦିନ ଗଣେଶ ପୂଜା ଦିନ, ଆଉ ଗୋଟେ ଅକ୍ଷୟ ତୃତୀୟା ଦିନ। ଏମିତି ସୁଭଦ୍ରା ଲାଗି ଦୁଇଟା ଜାଗା ଦିନ ରଖା ହେଇছে, ରାକ୍ଷୀ ଦିନ ଆଉ ଗୋଟେ ସେ ଦିନ। ତ ଇଏ ଆମର ଭାରତୀୟ ଜନତା ପାର୍ଟି ଯାହା କରସି ଯୋଜନା ବନ୍ଦ ନାଇଁ କରେ, କିନ୍ତୁ ବିଜେଡି ଯାହା କରୁଥିଲା ନିଜର ସ୍ୱାର୍ଥ ଲାଗି ଇଲେକ୍ସନ ଆସିଲେ କରୁଥିଲା। ତ ଏସବୁକେ ଦେଖିକିରି ଆଗାମୀ ଦିନରେ ଆହୁରି କର୍ମା। ଏବେ ଆମେ ଇଏ ପକ୍ଷ ବି ଚାଲବା ଆଉ ପ୍ରତ୍ୟେକ ପଞ୍ଚାୟତରେ।